ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି IMS ଅଫିସିଆଲର ଏକ ନୂଆ ଭିଡ଼ିଓକୁ, ଯାହାକି ଅମ୍ଳାନ ଦାସଙ୍କର ଆସିବାକୁ ଯାଉଛି ଆଉ ଗୋଟିଏ ନୂଆ ରୋମାଣ୍ଟିକ୍ ମୁଭି, ଯାହାର ନାଁ ରହିଛି ଆସିବ ବର ତୋର। ଏହି ମୁଭିରେ ଆପଣମାନଙ୍କୁ ଟ୍ରାଏଙ୍ଗେଲ୍ ଲଭ୍ ଷ୍ଟୋରି ସହିତ ଆକ୍ସନ୍ ଥ୍ରିଲର ଡ୍ରାମା ଦେଖିବାକୁ ମିଳିବ, ଯାହାକି ଏହି ମୁଭିରେ ଆପଣମାନଙ୍କୁ ଲିଡ୍ ଆକ୍ଟର ଭାବରେ ଦେଖିବାକୁ ପାଇବେ ଷ୍ଟାର ସନ୍ ଅମ୍ଳାନ ଦାସକୁ ଆଣ୍ଡ ତାଙ୍କ ଅପୋଜିଟ୍ରେ ନଜର ଆସିବେ ଦୁଇ ନାୟିକା ସସ୍ମିତା ଏବଂ ସ୍ୱାତି। ତ ସ୍ୱାତି ଏବଂ ସସ୍ମିତାଙ୍କର ଏହି ମୁଭିରେ ଅମ୍ଳାନ ଦାସଙ୍କର ସାଙ୍ଗରେ ଫାଷ୍ଟ ମୁଭି। ତ ଏହି ମୁଭିଟି ଡାଇରେକ୍ଟ କରିଛନ୍ତି ଏସ୍ ଦିଲ୍ଲୀପ ପଣ୍ଡା ଆଣ୍ଡ ଏହି ମୁଭିର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଅଭିଜିତ ମଜୁମଦାର ଏବଂ ଏହି ମୁଭିର ପ୍ରଯୋଜନା ଭାର ସମ୍ଭାଳିଛନ୍ତି ବିନୁ ନାୟକ ଏବଂ ଏହି ମୁଭିର ଲିରିକ୍ସ ବା ସଂଳାପ ରଚନା କରିଛନ୍ତି ଡକ୍ଟର ରଜନୀ ରଞ୍ଜନ। ତ ଏହି ମୁଭିର ଷ୍ଟୋରି କହିବାକୁ ଗଲେ, ଏହି ମୁଭିର ଷ୍ଟୋରି କିଛି ୟୁନିକ୍ ଅଛି ଏବଂ ଏହି ମୁଭିଟି ଏକ ଡିଫରେଣ୍ଟ କାଇଣ୍ଡର ଷ୍ଟୋରି ହେବାକୁ ଯାଉଛି, ଯାହାକି ମୁନ୍ ଟିଭି ଏଣ୍ଟରଟେନମେଣ୍ଟ ପ୍ରଡକ୍ସନ୍ ହାଉସ୍ରୁ ଆସିବାକୁ ଯାଉଛି। 10ଟି ମୁଭିରୁ ଏହି ମୁଭିଟି ରହିଛି ଆସିବ ବର ତୋର। ଗୋଟିଏ ନୂଆ ଟାଇଟେଲ୍ ସହିତ ଏକ ନୂଆ ଧାରଣାର ଲଭ୍ ଷ୍ଟୋରି ଦେଖିବାକୁ ମିଳିବ ଆପଣମାନଙ୍କୁ, ଯାହାକି ଏହି ମୁଭିରେ ଆପଣମାନଙ୍କୁ ଅମ୍ଳାନ ଦାସଙ୍କ ସହିତ ଦୁଇଟି ହିରୋଇନ୍ ନଜର ଆସିବେ। ତ ଦେଖିବାର ବାକି ରହିଲା ମୁଭିଟି କେତେ ହିଟ୍ ରହିବ, ଯାହାକି ଆସିବାକୁ ଯାଉଛି 2022ରେ ଏହି ମୁଭିଟି। ତ ଆପଣମାନଙ୍କୁ ଏହି ମୁଭିର ଟାଇଟେଲ୍ ଆଣ୍ଡ ଅମ୍ଳାନ ଦାସଙ୍କର ଏହି ମୁଭିଟି କେମିତି ଲାଗିବ, ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ କରି କହିବେ ଆମକୁ ଆଣ୍ଡ ଆମ ଚ୍ୟାନେଲ୍ IMS ଅଫିସିଆଲକୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।